ଯେଉଁଠି ଅନ୍ୟ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିଲା, ଏବେ ସେଠି ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। ଚନ୍ଦ୍ରଭାଗା ସମୁଦ୍ର କୂଳରେ କିପରି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସାମୁଦ୍ରିକ ଝଡ଼ ଫୋନିର ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଏଠି ସମୁଦ୍ର ସେତିକି ଅଶାନ୍ତ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ରେ ଅଛୁ, ଯେଉଁଠି ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଆମେ ଯଦି କହିପାରିବା, ତାହେଲେ ଏଇ ଯେଉଁ ପ୍ରକୃତିର ପ୍ରକୋପ ସାମ୍ନାରେ ସାଧାରଣ ମନୁଷ୍ୟ କିଛି ବି କରିପାରିବନି। ଏହା ପ୍ରକୃତିରେ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଯେଉଁ ଶାନ୍ତ ସମୁଦ୍ର ରହିଛି, ସେ ଶାନ୍ତ ସମୁଦ୍ର କିଭଳି ଭାବରେ ବର୍ତ୍ତମାନ ତାର ଅଶାନ୍ତ ରୂପ ଧାରଣ କରିସାରିଲାଣି। ସମୟ ଯେତିକି ପାଖେଇ ଆସୁଛି, ତାର ରୂପ ସେତିକି ବଢ଼ିବାର ଲାଗିଛି, ସେତିକି ଭୟଙ୍କର ହେବାର ଲାଗିଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ କି ଆମେ ଯଦି କହିପାରିବା ତାହେଲେ ଚନ୍ଦ୍ରଭାଗା ବେଳାଭୂମି ବିଶେଷ କରି ପର୍ଯ୍ୟଟକଙ୍କ ପାଇଁ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବାରଣ କରାଯାଇଛି କହିଲେ ଅତ୍ୟୁକ୍ତି ହେବନି। କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ କି ଆଖପାଖ ଅଞ୍ଚଳର ଅଛନ୍ତି ଏବଂ ସେମାନେ ଏକ ପ୍ରକାର ଏଠି ଆସି ବର୍ତ୍ତମାନ କିଭଳି ଭାବରେ ରହିବ, କିଭଳି ଭାବରେ ବର୍ତ୍ତମାନ ରହିଛି ସମୁଦ୍ର ରୂପ, ତାକୁ ଏକ ପ୍ରକାର ଦେଖୁଛନ୍ତି। ତ କ'ଣ ଦେଖୁଛନ୍ତି ଆପଣ, ପୂର୍ବର ଆଉ ଏଥରର ଯେଉଁ ରହିଛି, କ'ଣ ଫରକ ରହିଛି, କିଭଳି ଫରକ ରହିଛି?
ଶାନ୍ତ ସମୁଦ୍ର ଆଜି ଅଶାନ୍ତ ହୋଇଛି ଏ ଫନିର ପ୍ରଭାବରେ, ଯେଉଁଠି ହଜାର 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 ଦର୍ଶକ ଏଠି ଭିଡ଼ ସକାଳ ରାତି ପାଇଲେ, ଆଜି ଶୂନ୍ୟ ଏ ଚନ୍ଦ୍ରଭାଗା। ଆଜି ଏମିତି ଲାଗୁଛି ଭୟର ଆତଙ୍କିତ ଏଠି ଖେଳିଯାଇଛି।
ଗାଁରେ କିଭଳି ଭାବରେ ବର୍ତ୍ତମାନ ଏ ଯେଉଁ ସତର୍କ ରହିବାକୁ ଗାଁରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ କେମିତି ଆପଣ ସତର୍କ ରହୁଛନ୍ତି?
ଗାଁରେ ତ ଆତଙ୍କିତ ଖେଳିଯାଇଛି ଯେ ରିଲିଫ ସାମଗ୍ରୀ କିଛି କିଛି ଯୋଗାଡ଼ କରି ରଖିବାକୁ।
ନିଶ୍ଚିତ ଆଜ୍ଞା, ଆଜି ଆମେ କରୁଛୁ ଯେ ସବୁଦିନ ଠାରୁ ଆଜି ଅଲଗା ଆମେ ଦେଖୁଛୁ, କାରଣ ଆମେ ଦୁଇଟା ବାତ୍ୟା ଏଠୁ ଦେଖିସାରିଛୁ। ଏ ଯେଉଁ ଫନି ଆଜି ହେଉଛି ତାର ସମ୍ପୂର୍ଣ୍ଣ ଅଲଗା ଲାଗୁଛି ତାର ସମୁଦ୍ର ପ୍ରକୋପ, କାରଣ ବାତ୍ୟା ଏପର୍ଯ୍ୟନ୍ତ ଆସିନି 510 କିଲୋମିଟର ପୁରୀ ପଛରେ।
କି ଅଶାନ୍ତ ହେଉଛି ଏଠି, ଲୋକଙ୍କ ଭିତରେ ଆତଙ୍କର ବାତାବରଣ ସେତିକି ଖେଳିବାର ଲାଗିଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଏକ ପ୍ରକାର ଯେଉଁ ଶାନ୍ତ ସମୁଦ୍ର ଏଠିକାର ନିଶ୍ଚିତ ଭାବରେ ସମସ୍ତେ ଯେଭଳି ଭାବରେ ଆସିଥାନ୍ତି, ଉପଭୋଗ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଯଦି ଦେଖିବା ତାହେଲେ ସକାଳ ପହରୁ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମିଥାଏ, ସେଠି ପୁରାପୁରି ଖାଁ ଖାଁ ପରିବେଶ ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, ଏଠି ସେଭଳି ଭାବରେ ପର୍ଯ୍ୟଟକଙ୍କର କୌଣସି ଦେଖାଯାଉନାହାନ୍ତି। ସେଭଳି ଭାବରେ ପର୍ଯ୍ୟଟକ କେବଳ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆସି ଏଠାରେ କିଭଳି ଭାବରେ ସମୁଦ୍ର ତାର ରୂପ ପରିବର୍ତ୍ତନ କରୁଛି ତାକୁ ଦେଖୁଛନ୍ତି। ଚନ୍ଦ୍ରଭାଗା ବେଳାଭୂମିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।